ବିଦ୍ୟୁତ ଆଘାତରେ ଜନୈକ ଯୁବକଙ୍କର ମୃତ୍ୟୁ। ତାଙ୍କ ମୃତ୍ୟୁ ଘଟଣାକୁ ନେଇ ଚାପା ରାଜନୈତିକ ଉତ୍ତେଜନା। ଜ୍ୱାଇଁଙ୍କୁ ମାରି ଦେଇଥିବା ନେଇ ଶ୍ୱଶୁରଙ୍କର ସିମୁଳିଆ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ପଞ୍ଚାୟତର କୁଣିଆରୀ ଗ୍ରାମର ମାନସ ରାଉଳ ଜାମଝାଡ଼ି ଅଞ୍ଚଳରେ ବିଦ୍ୟୁତ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଦୁଃଖଦ ସମୟରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ବିଜେପି ଯୁବନେତା ଡକ୍ଟର ଅଣୁ ମାଧବ ପଣ୍ଡା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଅପରପକ୍ଷେ ମୃତ ଯୁବକଙ୍କର ଶ୍ୱଶୁର ଜ୍ୱାଇଁ ମାନସକୁ ହତ୍ୟା କରିଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ଶରତ ବେହେରା, ତେଲିଆପଡ଼ା। ମୋ ଜୋଇଁକି ମାରି ଦେଇଛନ୍ତି।
ନା କ'ଣ?
ବାଉ ବାଉ।
ମୋ ନାଁ ତ ସାର୍ ଅନନ୍ତ ବେହେରା, ଘର ସାର୍ ତେଲିଆପଡ଼ା। ସାର୍, ଘଟଣା କ'ଣ ସାର୍, ମୁଁ ଝିଅ ଦେଇଥିଲି କୁଣିଆରୀ ସାର୍। ସେ ଜଇଁ ଯାଇଥିଲା ଜାମଝାଡ଼ି କାମ କରିବାକୁ।
ଜଇଁ ନା କ'ଣ?
ଜଇଁ ନାଁ ହେଉଛି ମାନସ ରାଉଳ।
ହଁ, କ'ଣ ହେଇଛି?
ଆଉ ସାର୍, ଆମେ ଖବର ପାଇଲୁ ଯେ କାମକୁ ଯାଇଥିଲା, ଆସିଲା ବେଳକୁ ମାର୍କଣା ମେଡ଼ିକାଲରେ ପଡ଼ିଛି। ଆଉ ତାପରେ ଦେଖିଲା ବେଳକୁ ମରିଯାଇଛି। ତିନି ଜଣ ଆଣିକି ଯିଏ ଛାଡ଼ିଲେ ସାର୍, ସେଇ ଲୋକକୁ ଆମେ ପାଉନାହୁଁ। ଆଉ ସାର୍, ସେଇ ଲୋକ, ପ୍ରଶାସନ ଆମକୁ ନ୍ୟାୟ ଦେଉ। ଆଉ ସେ ଯଦି ପ୍ରକୃତର ଦୋଷୀ ହେଇଥିବ, ସେ ଦୋଷୀ ଦଣ୍ଡ ପାଉ। ଚାହୁଁଛୁ ସାର୍, ଆମର ନ୍ୟାୟ ଦରକାର।
ମୁଁ ଲକ୍ଷ୍ମୀଧର ବଳ, ଅବଜଣା ପଞ୍ଚାୟତର ସରପଞ୍ଚ। ମୋ ଗାଁରେ, ମୋ ପଞ୍ଚାୟତରେ, ମୋ ୱାର୍ଡ଼ରେ ସେ ସୁକୁଟା ବେହେରା ବୋଲିକି ମୋର ଗୋଟେ ଆମର ଭୋଟର, ତାର ଝିଅ କୁଣିଆରେ ବାହା ଦେଇଥିଲା। ହେଲେ ହଠାତ୍ ମୋତେ ଫୋନ୍ କଲା ଯେ ସରପଞ୍ଚ ବାବୁ, ଆପଣ ଟିକେ ଆସନ୍ତୁ ମେଡ଼ିକାଲକୁ। ମୁଁ ଆସିକି ପହଞ୍ଚିଲି। କ'ଣ ହେଲା? ନା, ମୋ ଜୋଇଁ ଡେଥ୍ ହେଇଯାଇଛି, ମୁଁ କିଛି ଜାଣିପାରୁନି କେମିତି ମଲା, କ'ଣ କଲା। ମୁଁ ତାଙ୍କୁ ପଚାରିଲି ଯେ କେମିତି ମଲା? ନା, ସେ କହିଲେ ଯେ ସେ କାମକୁ ଯାଇଥିଲା, କେମିତି ମଲା ଆମେ ଜାଣିନୁ। ତିନି ଜଣ ଲୋକ ଆଣିକି ଆଡ଼ମିସନ୍ କରିଦେଇ ଗଲେ ମେଡ଼ିକାଲରେ, ଆଉ ସେ ତାଙ୍କୁ ଆମେ ପାଉନୁ। ସେଠୁ ମୁଁ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ରେଜିଷ୍ଟର ତିନି ଜଣଙ୍କ ନାଁ ପାଇଲି। ଆଉ ତାପରେ ମୁଁ ପଚାରିଲି, ତିନି ଜଣଙ୍କ ତ ନାଁ ତ ରେଜିଷ୍ଟର ଚଢ଼ା ହେଇଛି, ଆଉ ସେ ଲୋକ କେଉଁଠିକାର? ନା, ଦୁଇ ଜଣଙ୍କ ନାଁ ହେଉଛି ଜାମଝାଡ଼ି, ଆଉ ଜଣଙ୍କ ନାଁ ହେଉଛି କୁଣିଆରୀ। କିନ୍ତୁ ତ ତାଙ୍କର ଯେଉଁ ଶ୍ୱଶୁର ଯିଏ, ସରି, ଆମ୍ ସରି, ଯିଏ ତାଙ୍କର ଝିଅର ବାପା କହୁଛନ୍ତି ମୋ ଜୋଇଁକି କିଏ ମାରିଦେଇଛି। ତ ମୁଁ କହିଲି ଯେ ତଦନ୍ତ କରାଯାଉ, ତା'ର ଆଇନର ଯାହା ଅଛି ସୁବିଧା ସେ ତାଙ୍କର ପଦକ୍ଷେପ ନେବେ ଏବଂ ତା'ର ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିଯିବ ସେ କେମିତି ମଲା। ଆଉ ମୁଁ କେମିତି ଜାଣିବି? କିନ୍ତୁ ସେ କହୁଛି କି ଚିହ୍ନ ବର୍ଣ୍ଣ ନାହିଁ। ଆଉ ଚିହ୍ନ ବର୍ଣ୍ଣ ନାହିଁ, ଯଦି ତାଙ୍କର ହାର୍ଟ ଆଟାକ୍ ହେଇପାରୁ କି ପ୍ଲସ୍ କିଏ ତାକୁ ମାରିଦେଇପାରୁ କି ଲାଇଟନିଂ ହେଉ କି ତା ଇଲେକ୍ଟ୍ରିକ୍ ସର୍ଟ ଖାଉ। ସେ ତ କାମକୁ ଯାଇଥିଲା, କ'ଣ କଲା ସେ ବି ତା ଝିଅର ବାପ ସେ ବି ଜାଣିପାରୁନି। ଚାହୁଁଛି ନ୍ୟାୟ ଚାହୁଁଛି, ତଦନ୍ତ ହେଉ, ଆଉ ତଦନ୍ତର ଯାହା ଜଣାପଡ଼ିବ ସେଇଟା ସେ ତାର ବୁଝି ନେବ ଲାଷ୍ଟକୁ, ଆଉ କ'ଣ।